Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା what is a RAM, RAM କ'ଣ ହୋଇଥାଏ, ର୍ୟାମ୍ କାହାକୁ କୁହାଯାଏ। ପୁରା ଡିଟେଲ୍ସ ଆମେ ଏହି ଗୋଟାକ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ଯଦି ଆପଣମାନେ କମ୍ପ୍ୟୁଟର ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟି ଗୋଟି କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଏହି ଚ୍ୟାନେଲରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର କିଛି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ସେଗୁଡ଼ିକ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଡେସ୍କ୍ରିପସନ୍ ବକ୍ସ ଯାଇକି ସେ ଲିଙ୍କ୍କୁ କ୍ଲିକ୍ କରିକି ସେ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ପିଲାମାନେ, ଆପଣ କମ୍ପ୍ୟୁଟର କିଣନ୍ତୁ କି ଲ୍ୟାପଟପ୍ କିଣନ୍ତୁ କି ମୋବାଇଲ କିଣନ୍ତୁ, ଆପଣ ଦୋକାନରେ ଫାଷ୍ଟ କ'ଣ ପଚାରୁଛନ୍ତି? ଏହାର ର୍ୟାମ୍ କେତେ ହେଇଥାଏ। କାହିଁକିନା ର୍ୟାମ୍ଟା ସେତେ ଇମ୍ପୋର୍ଟାଣ୍ଟ ବୋଲି ତ ଆପଣ ପଚାରୁଛନ୍ତି ନା। ଏହା ପ୍ରଥମେ ଯେକୌଣସି ଦୋକାନ ବି ଯାଉଛନ୍ତି, ଫାଷ୍ଟ ପଚାରୁଛନ୍ତି ଏଇ ସ୍ମାର୍ଟଫୋନ୍ର ର୍ୟାମ୍ କେତେ। ର୍ୟାମ୍ ବୁଝୁଛନ୍ତି, ରମ୍ ବୁଝୁଛନ୍ତି କି ତା ପ୍ରୋସେସର ଦେଖୁଛନ୍ତି, ତାପରେ କି ସିଷ୍ଟମଟା କିଣୁଛନ୍ତି ନା କିଣୁଛନ୍ତି। ତ ଏହି ର୍ୟାମ୍ଟି କ'ଣ ହେଇଥାଏ ନା, ଯଦି ର୍ୟାମ୍ଟା ଆପଣଙ୍କ କମ୍ପ୍ୟୁଟରରେ କମ୍ ଥିବ, ତାହେଲେ ଆପଣଙ୍କ କମ୍ପ୍ୟୁଟର ହ୍ୟାଙ୍ଗ ହୋଇଥାଏ, ପ୍ରୋସେସର ଠିକ୍ରେ କାମ କରିନଥାଏ। ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଯଦି କମ୍ ର୍ୟାମ୍ ଥିବ, କ'ଣ ହୋଇଥାଏ ନା ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୋଇଥାଏ, ଆପଣଙ୍କ ପ୍ରୋସେସର ଠିକ୍ରେ କାମ କରିପାରିନଥାଏ, ଆପଣ ଯାହା ବି କାମ କରିବେ ଠିକ୍ରେ କେଉଁ କାମ ହୋଇପାରିନଥାଏ। ତ ଚାଲନ୍ତୁ ବୁଝିବା ଏଇ ର୍ୟାମ୍ କାହାକୁ କୁହାଯାଏ। ପ୍ରଥମେ ଆସନ୍ତୁ ବୁଝିବା ର୍ୟାମ୍ କେଉଁଭଳି କାମ କରିଥାଏ। ତ ର୍ୟାମ୍କୁ ବୁଝିବା ପାଇଁ ଚାଲନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ବୁଝିବା ର୍ୟାମ୍ କେଉଁଭଳି ସବୁ କାମ କରିଥାଏ। ପିଲାମାନେ, ମନେକର ଗୋଟେ ପିଲା ତାଙ୍କ ଘରେ ତାର ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ତାର ସବୁ ବହି ଗୁଡ଼ିକ ସେ ରଖୁଛି, ଆଉ ଗୋଟେ ରୁମ୍ରେ ତାର ଡେସ୍କ ବେଞ୍ଚ ପଡ଼ିଛି, ଯେଉଁ ଡେସ୍କ ବେଞ୍ଚରେ ଆସିକି ସେ କ'ଣ ବସିକି ପାଠ ପଢ଼ୁଛି। ତ ତାର ଫିଜିକ୍ସ ବହି ପଢ଼ିବାକୁ ଇଚ୍ଛା ହେଲା, ସେ କ'ଣ କଲା ନା ସେପଟ ରୁମ୍କୁ ଗଲା, ତାର ଫିଜିକ୍ସ ବହି ନେଇକି ଆସିଲା, ଟେବୁଲ୍ ଉପରେ ଥୋଇଲା, ପଢ଼ିଲା। ପଢ଼ି ସାରିଲା ପରେ କ'ଣ କଲା ନା ପୁଣି ଫିଜିକ୍ସ ବହିକି ନେଇକି ସେଠାରେ ରଖିଦେଲା। ତାପରେ ତାର ଇଚ୍ଛା ହେଲା କେମିଷ୍ଟ୍ରି ବହି ପଢ଼ିବା ପାଇଁ। ସେ କ'ଣ କଲା ନା ସେପଟ ରୁମ୍କୁ ଗଲା, ତାର କେମିଷ୍ଟ୍ରି ବହି ନେଇକି ଆସିଲା, କେମିଷ୍ଟ୍ରି ବହି ପଢ଼ିଲା ଟେବୁଲ୍ ଉପରେ ଥୋଇକି, ଟେବୁଲ୍ ଉପରେ ରଖିକି କେମିଷ୍ଟ୍ରି ବହି ପଢ଼ିଲା। ପଢ଼ି ସାରିଲା ପରେ କ'ଣ କଲା ନା ପୁଣି ସେ ବହିଟାକୁ ନେଇକି ସେ ସେପଟେ ନେଇକି ରଖିଦେଲା ତାର ସେପଟ ରୁମ୍ରେ। ଆପଣ କମ୍ପ୍ୟୁଟର ଠିକ୍ ଏହିଭଳି ହିଁ କାମ କରିଥାଏ। ଯେଉଁ ପିଲାଟି ସେପଟ ରୁମ୍ରେ ବହି ଗୁଡ଼ିକ ସବୁ ରଖୁଥିଲା, ସେଟା ହେଉଛି ଇଣ୍ଟରନାଲ୍ ମେମୋରି ଆପଣ କମ୍ପ୍ୟୁଟରର, ଯେଉଁଠାରେ ସବୁ ଡାଟା ଗୁଡ଼ିକ ସବୁ ଷ୍ଟୋର୍ ହେଇକି ଅଛନ୍ତି। ଆଉ ଯେଉଁ ଟେବୁଲ୍ ଉପରେ ପିଲାଟି ବହି ଆଣିକି ରଖିକି ପଢ଼ୁଥିଲା, ସେଇଟା ହେଉଛି ର୍ୟାମ୍। ଆପଣ କମ୍ପ୍ୟୁଟରରେ ର୍ୟାମ୍ ଏକ୍ଜାକ୍ଟଲି ଏହିଭଳି ହିଁ କାମ କରିଥାଏ। ନା କ'ଣ କରିଥାଏ? ମନେକର ଆପଣ କୌଣସି ଆପ୍ଲିକେସନ୍ ଅନ୍ କଲେ, ମନେକର ଆପଣ କାଲକୁଲେଟର ଆପ୍କୁ ଗଲେ, ସେଟା କ'ଣ କାଲକୁଲେଟ୍ କରିବା ପାଇଁ, ସେ କ'ଣ ଆପ୍ଲିକେସନ୍ ଫାଷ୍ଟ କେଉଁଠି ଡାଉନଲୋଡ଼ ହେଇକି ଅଛି ନା ଆପଣଙ୍କ ଫୋନ୍ର ଇଣ୍ଟରନାଲ୍ ମେମୋରି ଡାଉନଲୋଡ଼ ହେଇକି ଅଛି। କାଲକୁଲେଟର ଆପ୍ଟି କେଉଁଠି ଯାଇକି ଡାଉନଲୋଡ଼ ହେଇକି ଅଛି ନା ଆପଣଙ୍କ କମ୍ପ୍ୟୁଟରର ଇଣ୍ଟରନାଲ୍ ମେମୋରିରେ ଯାଇକି କାଲକୁଲେଟର ଆପ୍ଟି ଇନଷ୍ଟଲ୍ ହେଇକି ଅଛି। ତ ଯେତେବେଳେ ଆପଣ କାଲକୁଲେଟର ଭିତରୁ ଯାଇ କାଲକୁଲେସନ୍ କରୁଛନ୍ତି, ସେ ଫାଷ୍ଟ କ'ଣ ହେଉଛି ନା ଫାଷ୍ଟ ଆପଣ ତାକୁ କ୍ଲିକ୍ କରୁଛନ୍ତି ଯେତେବେଳେ, ସେ ଆପ୍ଲିକେସନଟା କ'ଣ ଫାଷ୍ଟ ଇଣ୍ଟରନାଲ୍ ମେମୋରିରୁ ସିଧା ଆସୁଛି ଭାରି କେଉଁଠିକି ନା ଆପଣଙ୍କ ର୍ୟାମ୍କୁ ଆସୁଛି ଭାରି। ର୍ୟାମ୍ରେ ତାପରେ ଡାଟା ପ୍ରୋସେସିଂ ହେଉଛି। ଡାଟା ପ୍ରୋସେସିଂ ହେଇସାରିଲା ପରେ କ'ଣ ହେଉଛି? ପ୍ରୋସେସିଂ ହେଇସାରିଲା ପରେ ଯାଇକି ପୁଣି ଥରେ ସେ ଯାଇକି ଡାଟା ଇଣ୍ଟରନାଲ୍ ମେମୋରି ପଳାଉଛି। ଆପଣଙ୍କ କମ୍ପ୍ୟୁଟର ର୍ୟାମ୍ ଏହିଭଳି ହିଁ କାମ କରିଥାଏ। ଆପଣ କୌଣସି ବି ଆପ୍ଲିକେସନ୍ ଓପେନ୍ କରନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଅଛନ୍ତି, ସେ ଫାଷ୍ଟ କେଉଁଠି ହେଇଥାନ୍ତି ନା ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ମେମୋରି ସବୁ ଯାଇକି ସେଭ୍ ହେଇକି ଅଛନ୍ତି। ଯେତେବେଳେ ଆପଣ କୌଣସି ବି ଆପ୍ଲିକେସନକୁ ଓପେନ୍ କରୁଛନ୍ତି, କ'ଣ ହେଇଥାଏ ନା ଫାଷ୍ଟ ସେ ଆସିଥାଏ ର୍ୟାମ୍କୁ। ର୍ୟାମ୍କୁ ଆସି ଡାଟା ରନ୍ ହେଇଥାଏ। ସବୁ ଡାଟା ପ୍ରୋସେସିଂ ହେଇସାରିଲା ପରେ ପୁଣି ଥରେ ଡାଟା ଇଣ୍ଟରନାଲ୍ ମେମୋରିକୁ ପଳାଇଥାଏ। ଆପଣଙ୍କ ସିଷ୍ଟମ୍ ଏହିଭଳି ହିଁ କାମ କରିଥାଏ। ତ ଆସନ୍ତୁ ବୁଝିବା ର୍ୟାମ୍ କାହାକୁ କୁହାଯାଏ। ଦେଖନ୍ତୁ, RAM stands for random access memory. ର୍ୟାମ୍ର full form କ'ଣ? Random access memory. It is also called direct access memory. ଏହାକୁ ଡାଇରେକ୍ଟ ଆକ୍ସେସ୍ ମେମୋରି ମଧ୍ୟ କୁହାଯାଏ, କାହିଁକି ନା ପ୍ରୋସେସର ର୍ୟାମ୍ ଠାରୁ ଡାଟାକୁ ଡାଇରେକ୍ଟ ଆକ୍ସେସ୍ କରିଥାଏ। ତ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, random access means that each individual byte in entire memory can be access directly. ପିଲାମାନେ, କମ୍ପ୍ୟୁଟର ଭିତରେ ଯେଉଁ ସବୁ ଡାଟା ଅଛି, ମେମୋରି ଯେଉଁ ଡାଟା ଅଛି, ପ୍ରୋସେସର ର୍ୟାମ୍ରୁ ଡାଇରେକ୍ଟ ଡାଟା ସବୁ ଆକ୍ସେସ୍ କରିଥାଏ। ଡାଟା ର୍ୟାମ୍ରୁ ହିଁ ଡାଟା ପ୍ରୋସେସର ଆକ୍ସେସ୍ କରିଥାଏ, ତାପରେ ଯାଇକି ସବୁ କାମ ଠିକ୍ରେ ହେଇଥାଏ। RAM is used to store data and instruction temporarily. ପିଲାମାନେ, ଆପଣଙ୍କ ମୋବାଇଲରେ ଯେଉଁ ର୍ୟାମ୍ ଅଛି, ସେ ଡାଟାକୁ କ'ଣ ଟେମ୍ପୋରାରିଲି ସେଭ୍ କରି ରଖିଥାଏ, ସେ ପରମାନେଣ୍ଟ ସେଭ୍ କରିନଥାଏ। ଆପଣଙ୍କର ଯେଉଁ ରମ୍ ରହିଲା, ସେ ହେଉଛି permanent memory. Secondary memory, hard disk, ସେମାନେ ହେଉଛନ୍ତି ସବୁ ପରମାନେଣ୍ଟ ମେମୋରି। କିନ୍ତୁ ଆପଣଙ୍କ କମ୍ପ୍ୟୁଟର ଯେଉଁ ର୍ୟାମ୍ ଅଛି, ର୍ୟାମ୍ ହେଉଛି କ'ଣ ନା ଗୋଟେ ଟେମ୍ପୋରାରୀ ମେମୋରି। ସେ କେବେ ବି ଡାଟାକୁ ପରମାନେଣ୍ଟ ସେଭ୍ କରି ରଖିବନି। ର୍ୟାମ୍ଟା ହେଉଛି କ'ଣ? ର୍ୟାମ୍ଟା ହେଉଛି ଗୋଟେ ଟେମ୍ପୋରାରୀ ମେମୋରି। ଯେତେବେଳେ ଆପଣ କୌଣସି ବି ଆପ୍ଲିକେସନ୍ ଓପେନ୍ କରୁଛନ୍ତି, ଆପଣ ଯେକୌଣସି ବି ଆପ୍ଲିକେସନ୍ ଓପେନ୍ କରନ୍ତୁ, ମନେକର ଆପଣ MS ୱାର୍ଡ଼କୁ ଯାଇକି ଡାଟା ଟାଇପିଂ କରୁଛନ୍ତି, ସେ କ'ଣ ହେଉଛି? MS ୱାର୍ଡ଼ଟା ଫାଷ୍ଟ ଆପଣଙ୍କ ଲ୍ୟାପଟପ୍ର କେଉଁଠି ଥିବ ନା ଇଣ୍ଟରନାଲ୍ ମେମୋରି ଥିବ, ଆପଣଙ୍କ କମ୍ପ୍ୟୁଟରର ଇଣ୍ଟରନାଲ୍ ମେମୋରି ଥିବ। ଯେତେବେଳେ ଆପଣ MS ward ଆପ୍ଟାକୁ କ୍ଲିକ୍ କରୁଛନ୍ତି, ସେ ଫାଷ୍ଟ କ'ଣ ଇଣ୍ଟରନାଲ୍ ମେମୋରି ଆସୁଛି, ର୍ୟାମ୍କୁ ଆସୁଛି। ର୍ୟାମ୍ରେ ସବୁ ଆସିକି ଡାଟା ତାପରେ ପ୍ରୋସେସିଂ ହେଉଛି। ଆପଣ ଯେତେବେଳେ ଯାହା କାମ କରୁଛନ୍ତି, ସବୁ ର୍ୟାମ୍ରେ କରୁଛନ୍ତି। ର୍ୟାମ୍ରେ କରିସାରିଲା ପରେ କ'ଣ ହେଉଛି ନା ପୁଣି ଥରେ ଡାଟା ଇଣ୍ଟରନାଲ୍ ମେମୋରି ପଳାଉଛି। ର୍ୟାମ୍ ଏହିଭଳି ହିଁ ଆପଣଙ୍କ କମ୍ପ୍ୟୁଟରରେ କାମ କରିଥାଏ। ତ ଦେଖନ୍ତୁ, ର୍ୟାମ୍ ହେଉଛି କ'ଣ ନା ର୍ୟାମ୍ ଗୋଟେ ଟେମ୍ପୋରାରୀ ମେମୋରି। ଡାଟାକୁ ସେ ଟେମ୍ପୋରାରୀ ସେଭ୍ କରିଥାଏ, ସେ ପରମାନେଣ୍ଟ ସେଭ୍ କରିନଥାଏ। ଆପଣଙ୍କ କମ୍ପ୍ୟୁଟରରେ ସେ କିଛି କ୍ଷଣ ପାଇଁ ର୍ୟାମ୍ରେ ଡାଟା ସବୁ ଯାଇକି ରହିଥାଏ। ଯେତେବେଳେ ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ସେଇ ସମୟରେ ଯାଇକି ର୍ୟାମ୍ରେ ଡାଟା ସବୁ ଷ୍ଟୋର୍ ହେଇକି ରହିଥାଏ। ଆପଣଙ୍କ କାମ ସରିଗଲା ପରେ ର୍ୟାମ୍ ବି ଖାଲି ହେଇଥାଏ। ର୍ୟାମ୍ କୌଣସି ଡାଟା ପରମାନେଣ୍ଟ ସେଭ୍ କରି ରଖିନଥାଏ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, RAM is a volatile memory. RAM କ'ଣ? ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ତାକୁ ଭୋଲାଟାଇଲ୍ ମେମୋରି ଏଥିପାଇଁ କୁହାଯାଉଛି କାରଣ ପିଲାମାନେ, ଆପଣ କୌଣସି ବି କାମ କରୁଛନ୍ତି, ମନେକର ଅଚାନକ ଆପଣଙ୍କ ଘରୁ କରେଣ୍ଟ କଟିଗଲା।
କରେଣ୍ଟ କଟିଗଲା, ଲାଇନ୍ କଟିଗଲା। ଲାଇନ୍ କଟିଲା ପରେ କ'ଣ ହେଲା ନା ଆପଣଙ୍କ ସିଷ୍ଟମ୍ ବନ୍ଦ ହେଇଗଲା। ସିଷ୍ଟମ୍ ଡାଟା ବନ୍ଦ ହେଇଗଲା ମାନେ ଆପଣଙ୍କ ର୍ୟାମ୍ରେ ମଧ୍ୟ ସବୁ ଡାଟା କଟିଗଲା। ଆପଣ ଯାହା ବି କାମ କରିଥିଲେ ସବୁ ନଷ୍ଟ ହେଇଗଲା, ଆଉ କୌଣସି ଡାଟା ରହିନଥିବ। ଯଦି ଆପଣ ତାକୁ ସେଭ୍ କରିଥିବେ, ତାହେଲେ ସେ ଯାଇକି ସେକେଣ୍ଡାରୀ ମେମୋରି ଯାଇକି ଡାଟା ସେଭ୍ ହେଇକି ରହିଥିବ। ଯଦି ଆପଣ ଯେକୌଣସି ବି କାମ କରୁଛନ୍ତି, ଯଦି ଲାଇନ୍ କଟିଗଲା, ର୍ୟାମ୍ରେ କାମଟା ହେଉଛି ନା। ଆପଣ କମ୍ପ୍ୟୁଟରରେ ଯାହା ବି ଯେତେବେଳେ ଯେଉଁ କାମଟା କରୁଛନ୍ତି, ସବୁ କାମ କେଉଁଠି ହୋଇଥାଏ? ର୍ୟାମ୍ରେ ହେଇଥାଏ। ଯଦି ର୍ୟାମ୍ରେ ଅଚାନକ ଲାଇନ୍ କଟିଗଲା, ତାହେଲେ ସବୁ ଡାଟା ବି ଆପଣଙ୍କର ସବୁ କଟିଯିବ। ର୍ୟାମ୍ରେ ଡାଟା କିଛି ରହିବନି। ଆପଣଙ୍କ ସିଷ୍ଟମ୍ ଯଦି ଟର୍ନ ଅଫ୍ ହେଇଗଲା, ଯଦି ଆପଣଙ୍କ ସିଷ୍ଟମ୍ ଯଦି ବନ୍ଦ ହେଇଗଲା, ତାହେଲେ ର୍ୟାମ୍ରେ ଯେତେ ସବୁ କାମ କରାହେଉଥିଲା, ର୍ୟାମ୍ରେ ଯେଉଁ ଡାଟା ଗୁଡ଼ିକ ଥିଲା, ର୍ୟାମ୍ରେ ଡାଟା କିଛି ରହିବନି, ସବୁ ପିଲାମାନେ କଟିଯିବ, ସବୁ ଡାଟା ନଷ୍ଟ ହେଇଯିବ। ର୍ୟାମ୍ରେ କିଛି ଡାଟା ରହିବନି, ର୍ୟାମ୍ରେ ସବୁ ଡାଟା କଟିଯିବ। ତ ଦେଖନ୍ତୁ, RAM is a volatile memory. It means that its content are lost when the power is turn off. ଯେତେବେଳେ ଆପଣଙ୍କ କମ୍ପ୍ୟୁଟରରେ ପାୱାର ଟର୍ନ ଅଫ୍ ହେଇଯାଉଛି, ଯେତେବେଳେ ବିଦ୍ୟୁତ କଟିଯାଉଛି, ଲାଇନ୍ କଟିଯାଉଛି, ଆପଣ ସିଷ୍ଟମରେ ଆପଣ ଯାହା ବି କାମ କରୁଥିବେ ସେସବୁ ବି ମଧ୍ୟ କଟିଯିବ। ଯଦି ଆପଣମାନେ ସେଭ୍ କରିନଥିବେ, ସେ ଡାଟା ଗୁଡ଼ିକ ସେମିତି ରହିଥିବ, ତାହେଲେ ଲାଇନ୍ କଟିଗଲା, ତାହେଲେ ସେ ଡାଟା ସବୁ କିଛି ରହିବନି, ସବୁ କଟିଯିବ ପିଲାମାନେ। ତ ଫିଫ୍ଥ ପଏଣ୍ଟ ଦେଖନ୍ତୁ, RAM is read write memory. RAM ଡାଟାକୁ ରିଡ୍ କରିପାରିବ, ରାଇଟ୍ ବି କରିପାରିବ। CPU can read data from RAM. CPU RAM ଠାରୁ କ'ଣ ଡାଟାକୁ ରିଡ୍ କରିପାରିବ, ପୁଣି ଡାଟା ସେଥିରେ ଲେଖି ପାରିବ, ରାଇଟ୍ କରିପାରିବ ଡାଟା। CPU କେଉଁଠୁ ଆଣିଥାଏ? CPU direct ର୍ୟାମ୍ରୁ ଡାଟା ଆକ୍ସେସ୍ କରିଥାଏ। ତ ପିଲାମାନେ, ର୍ୟାମ୍ ଏହିଭଳି ହିଁ କାମ କରିଥାଏ। ର୍ୟାମ୍ କ'ଣ କରିଥାଏ ନା ଆପଣ କୌଣସି ବି ଆପ୍ଲିକେସନ୍ ଯେତେବେଳେ ଓପେନ୍ କରୁଛନ୍ତି, ସେ ଫାଷ୍ଟ କେଉଁଠି ଡାଟା ରହିଥାଏ? ଡାଟା ଫାଷ୍ଟ ସବୁ ଆପଣ କମ୍ପ୍ୟୁଟରରେ ଯାହା ବି ସବୁ ଡାଟା ଅଛି, ସବୁ ଫାଷ୍ଟ ଡାଟା କେଉଁଠି ରହିଥାଏ ନା ଇଣ୍ଟରନାଲ୍ ମେମୋରି ରହିଥାଏ। ଯେତେ ସବୁ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟଲ୍ କରିକି ଆପଣ କମ୍ପ୍ୟୁଟର ରଖିଛନ୍ତି କି ଆପଣଙ୍କ ସ୍ମାର୍ଟଫୋନ୍ ରଖିଛନ୍ତି, ସେ ଡାଟା ଗୁଡ଼ିକ ଫାଷ୍ଟ କେଉଁଠି ଯାଇ ରହିଥାଏ ନା ଆପଣଙ୍କ ଇଣ୍ଟରନାଲ୍ ମେମୋରି ସବୁ ଯାଇକି ସେଭ୍ ହେଇକି ରହିଥାଏ। ଯେତେବେଳେ ଆପଣ କୌଣସି ଗେମ୍କୁ, ମନେକର ଆପଣ ଫ୍ରି ଫାୟାର ଖେଳୁଛନ୍ତି, ତ କ'ଣ ହେବ? ଯେତେବେଳେ ଆପଣ ଫ୍ରି ଫାୟାର ଆପ୍ଲିକେସନଟାକୁ କ୍ଲିକ୍ କରୁଛନ୍ତି, ସେ ଫାଷ୍ଟ କେଉଁଠିକି ଆସୁଛି? ଆପଣଙ୍କ କମ୍ପ୍ୟୁଟରର ଇଣ୍ଟରନାଲ୍ ମେମୋରିରୁ ସେ କେଉଁଠି ଆସୁଛି ଭାରି ନା ର୍ୟାମ୍କୁ ଆସୁଛି ଭାରି। ଯେତେବେଳେ ଯାଇ ଆପଣ ଫ୍ରି ଫାୟାର ଗେମ୍ଟି ଖେଳି ଚାଲିଛନ୍ତି, ସେତେବେଳେ ଯାଇ କ'ଣ ହେଉଛି? ର୍ୟାମ୍ ଅଛି ବୋଲି ଡାଟା ଭିତରେ ପ୍ରୋସେସିଂ ହେଉଛି, ଆପଣ ଠିକ୍ରେ ଗେମ୍ ଖେଳି ପାରୁଛନ୍ତି। ଗେମ୍ ଖେଳି ସାରିଲା ପରେ ଯେତେବେଳେ ଆପଣମାନେ ଗେମ୍ ବନ୍ଦ କରିଦେଉଛନ୍ତି, ଯେତେବେଳେ ବାହାରକୁ ଆସୁଛନ୍ତି ଗେମ୍ ଖେଳରୁ, ତ ପୁଣି ହେଉଛି କ'ଣ ନା ଆପଣଙ୍କ ଫ୍ରି ଫାୟାର ଯେଉଁ ଗେମ୍ଟି ଖେଳୁଥିଲେ, ସେ ଗେମ୍ଟି ପୁଣି ଥରେ ଆପଣଙ୍କ ର୍ୟାମ୍ରୁ ପୁଣି ଯାଇକି ଇଣ୍ଟରନାଲ୍ ଷ୍ଟୋରେଜ୍ ଯାଇକି ଷ୍ଟୋର୍ ହୋଇ ରହିଥାଏ। ଆପଣ କମ୍ପ୍ୟୁଟରରେ ସବୁ ଡାଟା ହିଁ ଏହିଭଳି ହିଁ ରହିଥାଏ। ଆପଣ କୌଣସି ବି ଡାଟା ଆପଣ କମ୍ପ୍ୟୁଟର ଦେଖନ୍ତୁ, ସେ ସବୁ ଫାଷ୍ଟ ଯାଇକି ଇଣ୍ଟରନାଲ୍ ମେମୋରିରେ ଷ୍ଟୋର୍ ହୋଇ ରହିଥାନ୍ତି, ଇଣ୍ଟରନାଲ୍ ମେମୋରି ରହିଥାନ୍ତି। ଯେତେବେଳେ ଡାଟା ଆସିକି ଆପଣ ୱାର୍କ କରୁଛନ୍ତି, ଯେତେବେଳେ ଡାଟାକୁ ଆଣିକି ଆପଣ କାମ କରୁଛନ୍ତି, ତ ଡାଟାଟା କେଉଁଠି ଆସିଥାଏ ନା ର୍ୟାମ୍କୁ ଆସିଥାଏ। ର୍ୟାମ୍ରେ ଡାଟା ସବୁ ପ୍ରୋସେସିଂ ହେଇଥାଏ, ର୍ୟାମ୍ରେ ରହିକି ଡାଟା ସବୁ ପ୍ରୋସେସିଂ ହେଇଥାଏ। ଡାଟା ପ୍ରୋସେସିଂ ହେଇସାରିଲା ପରେ ପୁଣି ଥରେ ଯାଇକି ଇଣ୍ଟରନାଲ୍ ମେମୋରି ଯାଇକି ଆପଣ କମ୍ପ୍ୟୁଟରରେ ସେଭ୍ ହେଇକି ରହିଥାଏ। ର୍ୟାମ୍କୁ ପିଲାମାନେ ଭୋଲାଟାଇଲ୍ ମେମୋରି କୁହାଯାଏ, କାରଣ ଆପଣଙ୍କ ସିଷ୍ଟମରେ ଆପଣ ଯାହା ବି କାମ କରନ୍ତୁ, ଆପଣ ମାଇକ୍ରୋସଫ୍ଟ ଅଫିସରେ ଯାଇକି କୌଣସି କାମ କରୁଛନ୍ତି, ଅଚାନକ ଲାଇନ୍ଟି କଟିଯିବ। ଲାଇନ୍ କଟିଗଲେ କ'ଣ ହେଲା ନା ର୍ୟାମ୍ରେ ଡାଟା କେବେ ପରମାନେଣ୍ଟ ସେଭ୍ ହେଇକି ରହିନଥାଏ। ଆପଣଙ୍କ ଲାଇନ୍ କଟିଗଲା, ଯଦି ଆପଣଙ୍କ ସିଷ୍ଟମ୍ ବନ୍ଦ ହେଇଗଲା, ୱାନ୍ସ ଆପଣଙ୍କ ସିଷ୍ଟମ୍ ବନ୍ଦ ହେଇଗଲା, ତ ର୍ୟାମ୍ରେ ଯେତେ ସବୁ ଡାଟା ଥିଲା ସବୁ କଟିଯିବ, କିଛି ବି ଡାଟା ରହିବନି। ଯଦି ଆପଣ ସେଭ୍ କରିଥିବେ, ତାହେଲେ ସେ ଯାଇକି ଇଣ୍ଟରନାଲ୍ ମେମୋରି ଯାଇକି ସେଭ୍ ହେଇକି ରହିଥିବ। ଯଦି ଆପଣ ସେଭ୍ କରିନଥିବେ, ସେ କ'ଣ ହେବ ନା ପୁରା ଡାଟାଟି କଟିଯିବ। ର୍ୟାମ୍ରେ କେବେ ଡାଟା ଷ୍ଟୋର୍ ହେଇକି ରହିନଥାଏ। ର୍ୟାମ୍ଟା ହେଉଛି କ'ଣ? ର୍ୟାମ୍ ହେଉଛି ଗୋଟେ ଟେମ୍ପୋରାରୀ ମେମୋରି। ସେ ଡାଟାକୁ କିଛି କ୍ଷଣ ପାଇଁ ହିଁ ରଖିଥାଏ। ଯେତେବେଳେ ଯାଇ ଆପଣ ପ୍ରୋସେସିଂ କରୁଛନ୍ତି କମ୍ପ୍ୟୁଟରରେ, ର୍ୟାମ୍ରେ ଡାଟା ସବୁ ରହିଥାଏ। ଯେତେବେଳେ ଲାଇନ୍ଟି କଟିଯିବ କି ଆପଣ ସିଷ୍ଟମକୁ ବନ୍ଦ କରିଦେଉଛନ୍ତି, ର୍ୟାମ୍ରେ ମଧ୍ୟ ସବୁ ଡାଟା କଟିଯିବ। ତ ଏହିଭଳି ହିଁ ଆପଣଙ୍କ କମ୍ପ୍ୟୁଟର ର୍ୟାମ୍ ହିଁ କାମ କରିଥାଏ। ତ ଆସନ୍ତୁ ବୁଝିବା କମ୍ପ୍ୟୁଟରରେ ର୍ୟାମ୍ କେଉଁ ଭଳି କାମ କରିଥାଏ। ତ ଦେଖନ୍ତୁ ପିଲାମାନେ, କମ୍ପ୍ୟୁଟରରେ ଖାସ୍ କରି କେମିତି କାମ ହୋଇଥାଏ, କମ୍ପ୍ୟୁଟର କେମିତି ୱାର୍କ କରିଥାଏ। କମ୍ପ୍ୟୁଟର ପ୍ରଥମେ ଆସନ୍ତୁ ବୁଝିବା କମ୍ପ୍ୟୁଟର କେମିତି କାମ କରିଥାଏ। ଦେଖନ୍ତୁ, ଫାଷ୍ଟ ହେଉଛି ଇନପୁଟ୍ ଡିଭାଇସ୍। କମ୍ପ୍ୟୁଟରରେ ଗୋଟେ ରହିଥାଏ ଇନପୁଟ୍ ଡିଭାଇସ୍, ଗୋଟେ ହେଉଛି ଷ୍ଟୋରେଜ୍ ଡିଭାଇସ୍, ଗୋଟେ ହେଉଛି ପ୍ରୋସେସର ଯେଉଁଟାକି CPU, ଆଉ ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ଆମେ ଯାହା କାମ କରୁଛେ କମ୍ପ୍ୟୁଟରରେ, ଫାଷ୍ଟ କ'ଣ କରୁଛେ ନା ଇନପୁଟ୍ ଡିଭାଇସ୍ ଦ୍ୱାରା କ'ଣ କରୁଛେ? ଡାଟାକୁ ଆମେ ଇନପୁଟ୍ ଦେଉଛେ। କିବୋର୍ଡ଼ ସାହାଯ୍ୟରେ କି ମାଉସ୍ ସାହାଯ୍ୟରେ କି କୌଣସି ଇନପୁଟ୍ ଡିଭାଇସ୍କି ୟୁଜ୍ କରିକି ଡାଟାକୁ ଆମେ ଇନପୁଟ୍ ଦେଉଛେ। ତାପରେ ଡାଟାଟି କ'ଣ ହେଉଛି ନା ଷ୍ଟୋରେଜ୍ ଡିଭାଇସ୍ରେ ଯାଇକି ର୍ୟାମ୍ରେ ଡାଟା କ'ଣ ରହୁଛି? ଟେମ୍ପୋରାରୀ ସେଭ୍ ରହୁଛି। ଏଇଠି ର୍ୟାମ୍ରେ ଯାଇକି ଡାଟା ଟେମ୍ପୋରାରୀ ଷ୍ଟୋରେଜ୍ ରହୁଛି। ଡାଟା ର୍ୟାମ୍ରେ ଷ୍ଟୋର୍ ହେଇକି ରହିଲା ପରେ ସେ କ'ଣ ଯାଉଛି ନା ସେ CPU ଯାଇକି ଡାଟା ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଇସାରିଲା ପରେ ସେ ପୁଣି ଥରେ କେଉଁଠି ଯାଉଛି ନା ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ ଯାଉଛି। ଆପଣଙ୍କ ର୍ୟାମ୍କୁ ପୁଣି ଡାଟା ରିଟର୍ନ ହେଉଛି। ତାପରେ ର୍ୟାମ୍ରୁ ଡାଟା ଡାଇରେକ୍ଟ ଯାଉଛି କେଉଁଠି ନା ଆଉଟପୁଟ୍ ଡିଭାଇସ୍। ତାପରେ ଆମେ ଯାହା କମ୍ପ୍ୟୁଟରରେ କାମ କରୁଛେ, ସବୁ ଆମକୁ ଆଉଟପୁଟ୍ ଡିଭାଇସ୍ରେ ଆସିକି ଶୋ ହେଉଛି। କମ୍ପ୍ୟୁଟର ଏକ୍ଜାକ୍ଟଲି ଏହିଭଳି ହିଁ କାମ କରିଥାଏ। କମ୍ପ୍ୟୁଟରରେ ଖାସ୍ କରି କ'ଣ ଏହି ଚାରୋଟି ଷ୍ଟେପ୍ରେ ହିଁ କାମ ହୋଇଥାଏ। ଗୋଟେ ହେଉଛି ଇନପୁଟ୍ ଡିଭାଇସ୍ରେ ଡାଟା ଆମେ ଇନପୁଟ୍ କରିଥାଏ, ତାପରେ ଷ୍ଟୋରେଜ୍ ଡିଭାଇସ୍ରେ ଡାଟା ଯାଇକି ଟେମ୍ପୋରାରୀ ଷ୍ଟୋର୍ ହେଇକି ରହିଥାଏ। ଯେତେବେଳେ ଆମେ ଡାଟାକୁ ସେଭ୍ ନ କରିଛେ, ସେ ଟେମ୍ପୋରାରୀ ଷ୍ଟୋରେଜ୍ ର୍ୟାମ୍ରେ ଡାଟା ଟେମ୍ପୋରାରୀ ଭାବରେ ଷ୍ଟୋର୍ ହେଇକି ରହିଥାଏ। ତାପରେ ପ୍ରୋସେସର ଯାଇକି ଡାଟା ପ୍ରୋସେସିଂ ହେଇଥାଏ। ଡାଟା ପ୍ରୋସେସିଂ ହେଇସାରିଲା ପରେ ଯାଇକି ସେ ପୁଣି ଥରେ ରିଟର୍ନ କରିଥାଏ କେଉଁଠି ନା ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍। ତାପରେ ଯାଇକି ଡାଟା ଆଉଟପୁଟ୍ ଡିଭାଇସ୍ ଯାଇକି ଡାଟା ଆମକୁ ଶୋ କରାଇଥାଏ। ଆମେ ଯାହା ବି କାମ କରୁଛେ କମ୍ପ୍ୟୁଟରରେ, ଗୋଟେ ଆଉଟପୁଟ୍ ଡିଭାଇସ୍ରେ ଆମେ ତାର ଆଉଟପୁଟ୍ ଦେଖିଥାଉ। ଏମିତି ହିଁ ଆପଣ କମ୍ପ୍ୟୁଟର ହିଁ କାମ କରିଥାଏ। ଆପଣ କମ୍ପ୍ୟୁଟର ଏହିଭଳି ହିଁ କାମ କରିଥାଏ। ପିଲାମାନେ, ଆପଣଙ୍କ ସ୍ମାର୍ଟଫୋନ୍ରେ ଯଦି ର୍ୟାମ୍ କମ୍ ଥିବ, ତ ଆପଣ କୌଣସି ବି କାମ ଠିକ୍ରେ କରିପାରିବେନି। ମନେକର ଆପଣଙ୍କର ସ୍ମାର୍ଟଫୋନ୍ର ର୍ୟାମ୍ କେତେ? 2 GB RAM ଅଛି। ତ ଆପଣ ମନେକର ଗୋଟେ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି କି କୌଣସି ଅନ୍ୟାନ୍ୟ ଗେମ୍ ଖେଳୁଛନ୍ତି, ଆପଣ ଯେତେବେଳେ ଫେସବୁକ୍ଟି ଓପନ୍ କରିଦେଉଛନ୍ତି, ଫେସବୁକ୍ ଓପନ୍ କରୁ କରୁ ସେ 200 MB ନେଇଯାଉଛି। କାହିଁକିନା ସେ ହେଉଛି କ'ଣ, ସେ ସିନା 45 MB install କରୁଛେ, ତାକୁ ସିନା 50 MBରେ ଇନଷ୍ଟଲ୍ କରୁଛେ, କିନ୍ତୁ ଯେତେବେଳେ ଆପ୍ଲିକେସନ୍ ଭିତରେ ପଶି ଯାଉଛେ, ଯେତେବେଳେ ଫେସବୁକ୍ଟାକୁ ଓପନ୍ କରିଦେଉଛେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ସିଷ୍ଟମରେ କ'ଣ 200 MBର ଡାଟାକୁ ସେ ପ୍ରୋସେସିଂ କରୁଛି। ର୍ୟାମ୍ ମଧ୍ୟ ପିଲାମାନେ ଆପଣଙ୍କ ସିଷ୍ଟମରେ ମଲ୍ଟିଟାସ୍କିଂ କାମ କରିଥାଏ। ମଲ୍ଟିଟାସ୍କିଂ କହିଲେ କ'ଣ ନା ଆପଣ ଏଇନା ସାଙ୍ଗେ ସାଙ୍ଗେ ଫେସବୁକ୍ ଟିକେ ଚଲେଇ ଦେଉଛନ୍ତି, ପୁଣି କୁଆଡ଼େ ଫୋନ୍ରେ କଥା ହେଇ ପଡ଼ୁଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଗେମ୍ ଖେଳି ଦେଉଛନ୍ତି। ଆଟ୍ ଏ ଟାଇମ୍ ତିନି ଚାରି ପ୍ରକାର କାମ କରୁଛନ୍ତି।
କେତେବେଳେ ମ୍ୟୁଜିକ୍ ଗୀତ ଶୁଣୁଛନ୍ତି, ଏପଟେ ପ୍ଲସ୍ ଫୋନ୍ରେ କଥା ହେଉଛନ୍ତି। ମଲ୍ଟିଟାସ୍କିଂ କାମ ହେଲା କି ନାହିଁ? ମଲ୍ଟିଟାସ୍କିଂ କାମ କେମିତି ହେଉଛି? ମଲ୍ଟିଟାସ୍କିଂ ମାନେ କ'ଣ ନା ଗୋଟେ ସମୟରେ ପିଲାମାନେ ଏକାଥରେ ଚାରି ପାଞ୍ଚଟା କାମ କରାଯାଉଛି, ଏହାକୁ କୁହାଯାଏ ମଲ୍ଟିଟାସ୍କିଂ। ର୍ୟାମ୍ ଆପଣଙ୍କ ସିଷ୍ଟମରେ ସେତେ ଭଲ ଅଛି ବୋଲି ଆପଣମାନେ ମଲ୍ଟିଟାସ୍କିଂ କରିପାରୁଛନ୍ତି। ଯଦି ଆପଣଙ୍କ ସିଷ୍ଟମରେ ର୍ୟାମ୍ ଭଲ ଅଛି, ତ ଆପଣଙ୍କର ପ୍ରୋସେସର ବି କୌଣସି ପ୍ରୋବ୍ଲେମ୍ ହେବନି। ଆପଣ କୌଣସି ବି ଡାଟାକୁ, ବଡ଼ ଡାଟାକୁ ବି ପ୍ରୋସେସିଂ କରିପାରିବେ। ର୍ୟାମ୍ ଯଦି ଭଲ ଥିବ, ତାହେଲେ ଆପଣ ସବୁ କାମ ବହୁତ ଇଜିରେ କରିପାରିବେ, କାହିଁକିନା ଆପଣଙ୍କ ସିଷ୍ଟମ୍ ଟିକେ ହ୍ୟାଙ୍ଗ ହେବନି କି କୌଣସି ପ୍ରୋବ୍ଲେମ୍ ବି ଦେଖାଦେବନି ଆପଣଙ୍କ ସିଷ୍ଟମରେ। ର୍ୟାମ୍ଟି ଆପଣଙ୍କ କମ୍ପ୍ୟୁଟରର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହୋଇଥାଏ। ତ ପିଲାମାନେ, ଇଏ ଥିଲା ଆପଣଙ୍କ ର୍ୟାମ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.